ନମସ୍କାର, ମୁଁ ରାଜରଞ୍ଜନ ଦାସ, ରିଟେଲ ଭିଟି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା effective work habit by the trainee associate। A video ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଏ ଯେଉଁ ଟ୍ରେନି ଆସୋସିଏଟ୍ ଅଛି, ଏ ଟ୍ରେନି ଆସୋସିଏଟ୍ ବା ରିଟେଲ ଟ୍ରେନି ଆସୋସିଏଟ୍ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଗୋଟେ ରିଟେଲ ଟ୍ରେନି ଆସୋସିଏଟ୍ ଅର୍ଥାତ୍ ଯେ ଆମେ ଯେକୌଣସି ଡିପାର୍ଟମେଣ୍ଟରେ, ଗୋଟେ ରିଟେଲ ଷ୍ଟୋରର ଯେକୌଣସି ଡିପାର୍ଟମେଣ୍ଟ, ଅର୍ଥାତ୍ ଫିନାନ୍ସିଆଲ ଡିପାର୍ଟମେଣ୍ଟ ହେଉ, ମାର୍କେଟିଂ ଡିପାର୍ଟମେଣ୍ଟ ହେଉ, ସେଲ୍ସ ଡିପାର୍ଟମେଣ୍ଟ ହେଉ କିମ୍ବା କୌଣସି ଅପରେସନାଲ ଡିପାର୍ଟମେଣ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ଯେତେବେଳେ ଜଣେ ଟ୍ରେନି କାର୍ଯ୍ୟ କରିବାକୁ ଯାଏ, ସେତେବେଳେ ସେ ଅନ୍ ଜବ୍ ଟ୍ରେନିଂ ନେଇଥାଏ। ଅର୍ଥାତ୍ ସେ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ କିଛି ବା ସେ ଯେଉଁ ମୁଖ୍ୟ କାର୍ଯ୍ୟ କରିବା ପୂର୍ବରୁ ସେ ସେଇ କାର୍ଯ୍ୟ ବିଷୟରେ ବା ସେଇ ଡିପାର୍ଟମେଣ୍ଟ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିଥାଏ ବା ସେଇ ଡିପାର୍ଟମେଣ୍ଟ ବିଷୟରେ ସେ ଜାଣିଥାଏ ଏବଂ ସେଇ ତାର କାର୍ଯ୍ୟଗୁଡ଼ିକ ସେ ମଧ୍ୟ ସମ୍ପାଦନ କରିଥାଏ। ତ ଜଣେ ଟ୍ରେନି ଆସୋସିଏଟ୍ ବା ଜଣେ ରିଟେଲ ଟ୍ରେନି ଆସୋସିଏଟ୍ ଯେତେବେଳେ ଗୋଟେ କାର୍ଯ୍ୟକ୍ଷେତ୍ରକୁ ଯାଏ ବା ଗୋଟେ ରିଟେଲ ଷ୍ଟୋରକୁ ଯାଏ, ତାକୁ ବିଭିନ୍ନ ପ୍ରକାର ହାବିଟ୍ ବା ଅଭ୍ୟାସ ଉପରେ ଧ୍ୟାନ ଦେବାକୁ ପଡ଼େ। ଯେହେତୁ ଗୋଟେ ରିଟେଲ ଷ୍ଟୋର ବା ଗୋଟେ ଅର୍ଗାନାଇଜ ରିଟେଲ ଷ୍ଟୋରରେ ଜଣେ ଟ୍ରେନି ଆସୋସିଏଟ୍ କାର୍ଯ୍ୟ କରିଥାଏ ବା କାର୍ଯ୍ୟ କରିବା ପାଇଁ ଯାଏ, ସେତେବେଳେ ନିଶ୍ଚିତ ଭାବରେ ତାକୁ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରିବାକୁ ପଡ଼େ। First point, punctual and professional। ଜଣେ ରିଟେଲ ଟ୍ରେନି ଆସୋସିଏଟ୍ ଯେତେବେଳେ ଗୋଟେ ରିଟେଲ ଷ୍ଟୋରକୁ ଯାଏ ବା କୌଣସି ୱାର୍କ ପ୍ଲେସ୍କୁ ଯାଏ, ସେତେବେଳେ ସେ ସମୟାନୁବର୍ତ୍ତୀ ଓ ପେସାଦାର ହେବା ନିତ୍ୟାନ୍ତ ଭାବରେ ଜରୁରୀ। ଦ୍ୱିତୀୟ ପଏଣ୍ଟ, ଆକ୍ଟିଭ ଲିସନର। ଗୋଟିଏ ରିଟେଲ ଷ୍ଟୋରରେ ଯେତେବେଳେ ବା ଗୋଟିଏ ୱାର୍କ ପ୍ଲେସ୍ରେ ଯେତେବେଳେ ଜଣେ ଟ୍ରେନି ଆସୋସିଏଟ୍ ବା ରିଟେଲ ଟ୍ରେନି ଆସୋସିଏଟ୍ କାର୍ଯ୍ୟ କରେ, ସେତେବେଳେ ସେ ନିଶ୍ଚିତ ଭାବରେ ଉତ୍ତମ ଶ୍ରୋତା ହେବା ଦରକାର। ଜଣେ କଷ୍ଟମର ହୁଅନ୍ତୁ ବା ତାଙ୍କର କଲିଗ୍ସ ହୁଅନ୍ତୁ ବା ଯେ ତାଙ୍କର ସିନିୟର ହୁଅନ୍ତୁ, ଯଦି କୌଣସି କଥା କହୁଛନ୍ତି, ପ୍ରଥମେ ତାକୁ ଠିକ୍ ଭାବରେ ଶୁଣିବା ଦରକାର ଏବଂ ତାପରେ ତାଙ୍କ କଥାର ଉତ୍ତର ରଖିବା, ନମ୍ର ଭାବରେ ତାଙ୍କ କଥାର ଉତ୍ତର ରଖିବା ଦରକାର। ତୃତୀୟ ପଏଣ୍ଟ, କମ୍ୟୁନିକେଟ୍ ଇଫେକ୍ଟିଭଲି, ଅର୍ଥାତ୍ ଫଳପ୍ରଦ ଯୋଗାଯୋଗ। ତା ଅର୍ଥାତ୍ କ'ଣ? ଯଦି ଆମକୁ କୌଣସି ଇନଫର୍ମେସନ୍ କାହାକୁ ଦେବାର ଅଛି କିମ୍ବା କାହାଠୁ କିଛି ଇନଫର୍ମେସନ୍ ପାଇବାର ଅଛି, ତାକୁ ଆମେ ଉପଯୁକ୍ତ ମାଧ୍ୟମରେ, ଉପଯୁକ୍ତ ଭାବରେ, ଉପଯୁକ୍ତ ଭାଷା ବ୍ୟବହାର କରି ଆମେ ତା ସହିତ ଯୋଗାଯୋଗ କରିବା ଉଚିତ। ଚତୁର୍ଥ ପଏଣ୍ଟ, do not gossip। ଅର୍ଥାତ୍ କ'ଣ? ଯେତେବେଳେ ଆମେ କାର୍ଯ୍ୟକ୍ଷେତ୍ରରେ ରହୁଛୁ, ଆମେ ନୂଆ ନୂଆ ଟ୍ରେନି ଆସୋସିଏଟ୍, ଅର୍ଥାତ୍ ସେ ନୂଆ ନୂଆ କାର୍ଯ୍ୟକ୍ଷେତ୍ରରେ ଜଏନ୍ କରିଥାଏ ବା ସେଇ ୱାର୍କ ପ୍ଲେସ୍ରେ ସେ ନୂତନ ଭାବରେ ସେଇ କାର୍ଯ୍ୟକ୍ଷେତ୍ରରେ ସେ ନୂତନ ଭାବରେ ଜଏନ୍ କରିଥାଏ। ତେଣୁ ତାର ଯେଉଁ ପିୟର୍ସ ମାନେ ଅଛନ୍ତି ବା କଷ୍ଟମର ଅଛନ୍ତି, ତାଙ୍କ ସହିତ ଯେ ଅନନେସେସରି ଗସିପ୍, ଅର୍ଥାତ୍ ଅନନେସେସରି କଥା ହେବା ଅନୁଚିତ ବା ବୃଥା ଗପ ନ କରିବା ଉଚିତ। ଯେ ଯେଉଁ କାର୍ଯ୍ୟ ପାଇଁ ତାଙ୍କୁ ସେଠି ନିୟୋଜିତ କରାଯାଇଛି, ସେଇ ବିଷୟରେ ହିଁ କେବଳ କଥା ହେବା ଦରକାର। ଅନନେସେସରି କଥା କହି ନିଜର ସମୟକୁ ନଷ୍ଟ କରିବା ଉଚିତ ନୁହଁ। ପଞ୍ଚମ ପଏଣ୍ଟ, ଆଡମିଟ୍ ମିଷ୍ଟେକ୍ସ। ଯଦି ଜଣେ ରିଟେଲ ଟ୍ରେନି ଆସୋସିଏଟ୍ କୌଣସି ପ୍ରକାର ଭୁଲ କରୁଥାନ୍ତି ବା କୌଣସି କାରଣବଶତଃ କୌଣସି ଭୁଲ କରିଦେଇଥାନ୍ତି, ତାହେଲେ ସେ ଭୁଲକୁ ସ୍ୱୀକାର କରିବା ଦରକାର ଏବଂ ସେ ଭୁଲକୁ ମଧ୍ୟ ନେକ୍ସଟ ଟାଇମ୍ ଯେମିତି ସେ ରିପିଟ୍ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। ଭୁଲ ସ୍ୱୀକାର କରିବା। ଷଷ୍ଠ point, be a problem solver, not a complainer। ୟାର ଅର୍ଥ କ'ଣ ନା ଅଭିଯୋଗକାରୀ ନ ହୋଇ ସମାଧାନ କରିବା ବା ସମାଧାନ ରାସ୍ତା ଖୋଜିବା ଦରକାର। ଜଣେ ଯେତେବେଳେ ରିଟେଲ ଟ୍ରେନି ଆସୋସିଏଟ୍ ସେ ଯେତେବେଳେ ଗୋଟେ ୱାର୍କ ପ୍ଲେସ୍ରେ ଥାଏ ବା ଗୋଟେ କାର୍ଯ୍ୟକ୍ଷେତ୍ରରେ ଥାଏ, ସେତେବେଳେ ଯାହା କିଛି ବି ପ୍ରୋବ୍ଲେମ୍ ଆସେ, ସେ ପ୍ରୋବ୍ଲେମକୁ ସେ କେମିତି ସମାଧାନ କରିବ ଏବଂ ସମାଧାନର ରାସ୍ତା ଖୋଜିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ସପ୍ତମ ପଏଣ୍ଟ, ବି ଡିପେଣ୍ଡେବୁଲ, ଅର୍ଥାତ୍ ଭରସାଯୋଗ୍ୟ ହେବା। ଏହାର ଅର୍ଥ ହେଉଛି ଭରସାଯୋଗ୍ୟ ଦୁଇ ତରଫରୁ ହୋଇପାରେ। ଯେମିତିକି ଆମେ ଅର୍ଗାନାଇଜେସନର ଯେଉଁ ଲୋକମାନେ ବା ଆମର ଯେଉଁ ସିନିୟର ଅଛନ୍ତି, ସିନିୟର ଥାଆନ୍ତି ଗୋଟେ ୱାର୍କ ପ୍ଲେସ୍ରେ, ସେଇମାନଙ୍କର ଭରସା ଭାଜନ ହେଇପାରିବା। ଆଉ ଯଦି ଆମେ କୌଣସି ରିଟେଲ ଷ୍ଟୋରରେ ସେଲ୍ସମ୍ୟାନ୍ ଆକାରରେ କାର୍ଯ୍ୟ କରୁଛୁ ବା ସେଲ୍ସ ଆସୋସିଏଟ୍ ଭାବରେ କାର୍ଯ୍ୟ କରୁଛୁ, ତାହେଲେ ଆମେ ଗ୍ରାହକଙ୍କର ମଧ୍ୟ ଭରସା ଭାଜନ ହୋଇପାରିଥିବା ଦରକାର। ଅଷ୍ଟମ point, willing to go work, ଅର୍ଥାତ୍ କର୍ମ ପ୍ରତି ନିଜର ସ୍ପୃହା ରଖିବା, ଅର୍ଥାତ୍ କାର୍ଯ୍ୟକୁ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିବା, ଆଳସ୍ୟ ଭାବ ନ ଆଣିବା, ମନରେ ଆଳସ୍ୟ ଭାବ ନ ଆଣିବା। କାହିଁକି ନା ଯେହେତୁ ଜଣେ ଟ୍ରେନି ଆସୋସିଏଟ୍ ଏଇଟା ଗୋଟେ ଜବ୍ର ପ୍ରଥମ ସୋପାନ ବା ଆମେ ଗୋଟେ କାର୍ଯ୍ୟ ଶିଖିବାକୁ ଯାଉଥାଉ ବା ଯେଉଁ କାର୍ଯ୍ୟ ଆମେ ଭବିଷ୍ୟତକୁ କରିବୁ, ସେ ବିଷୟରେ ଆମକୁ କିଛି ଅଧିକ ଜ୍ଞାନ ସେଠାରୁ ମିଳିବ। ତେଣୁ ଆମେ କର୍ମ ପ୍ରତି ସ୍ପୃହା ରଖିବା, କେତେବେଳେ ବି ଆଳସ୍ୟମାନ ବା କର୍ମଠ ହେବାକୁ ଚେଷ୍ଟା କରିବା ନାହିଁ। ନବମ ପଏଣ୍ଟ, ବେଟର ଡ୍ରେସଅପ୍। ଏଇଟା ଗୋଟେ ବଡ଼ important point, better dress up ବା ଉତ୍ତମ ପରିପାଟି। ସର୍ବଦା କୌଣସି ଜାଗାରେ ଯଦି ଆମେ ଜବ୍ କରିବାକୁ ଯାଉ, ତେଣୁ ଆମକୁ ପ୍ରଥମେ ନିଜର ଡ୍ରେସଅପ୍କୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ କଥାରେ, ଓଡିଆରେ ଗୋଟେ କଥା ଅଛି, ଭେକ ଥିଲେ ଭିକ ମିଳେ। ଅର୍ଥାତ୍ ଯଦି ଆପଣଙ୍କର ଡ୍ରେସଅପ୍ଟି ଠିକ୍ ହୋଇଥାଏ, ତାହେଲେ ସେଇ ଅନୁସାରେ ଆପଣଙ୍କୁ ଯେଉଁ କଷ୍ଟମର ହୁଅନ୍ତୁ ବା ଆପଣଙ୍କ ସିନିୟର ହୁଅନ୍ତୁ ବା ଆପଣଙ୍କ ପିୟର୍ସ ହୁଅନ୍ତୁ, ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବେ ଏବଂ ଆପଣ ନିଜେ ହିଁ ପ୍ରଫେସନାଲ ଲାଗିବେ। ଦଶମ ପଏଣ୍ଟ, ବି କାଇଣ୍ଡ ବା ନମ୍ର ଭାବ। ଏହା ଏକ ମଣିଷର ଉତ୍ତମ ଗୁଣ। ପ୍ରତ୍ୟେକ କ୍ଷେତ୍ରରେ କେବଳ ଯେ ଜଣେ ଟ୍ରେନି ଆସୋସିଏଟ୍ ଉତ୍ତମ ଗୁଣ ପ୍ରଦର୍ଶନ କରିବ ତାହା ନୁହଁ, ପ୍ରତ୍ୟେକ ମଣିଷ ନମ୍ର ହେବା ଦରକାର। ତେଣୁ ଜଣେ ଟ୍ରେନି ଆସୋସିଏଟ୍ ହିସାବରେ ମଧ୍ୟ ସେ କାଇଣ୍ଡ ହେବା ଦରକାର ବା ନମ୍ର ହେବା ଦରକାର ନିଜର ଗ୍ରାହକମାନଙ୍କ ପ୍ରତି, କାର୍ଯ୍ୟ କରୁଥିବା ଷ୍ଟାଫ ମାନଙ୍କ ପ୍ରତି ଏବଂ ନିଜର ସିନିୟର ମାନଙ୍କ ପ୍ରତି। 11 ନମ୍ବର ପଏଣ୍ଟ, ପଜିଟିଭ ଆଟିଚ୍ୟୁଡ ବା ସକାରାତ୍ମକ ମନୋଭାବ। ଏହାର ଅର୍ଥ ଯେ ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ଷେତ୍ରକୁ ଯିବା, ସେତେବେଳେ ନିଶ୍ଚିତ ଭାବରେ ପଜିଟିଭ ଆଟିଚ୍ୟୁଡ ନେଇଯିବା। ତା ଦ୍ୱାରା ଆମେ ଯେଉଁ କାର୍ଯ୍ୟ କରିବା, ତା ନିଶ୍ଚିତ ଭାବରେ ପଜିଟିଭ ହେବ ବା ଭଲ ହେବ। 12 number point, take problem as opportunity ବା ସମସ୍ୟାକୁ ସୁଯୋଗ ଭାବେ ଗ୍ରହଣ କରିବା। ଅର୍ଥାତ୍ ସମୟ ସମୟ ଆମ ପାଖରେ ଏମିତି ଚ୍ୟାଲେଞ୍ଜ ଆସେ ବା ଏମିତି ପ୍ରୋବ୍ଲେମ୍ ଆସେ, ଯେଉଁ ପ୍ରୋବ୍ଲେମକୁ ଆମେ ପ୍ରୋବ୍ଲେମ ଭାବରେ ନ ନେଇ ଆଜ୍ ଏ ଅପରଚ୍ୟୁନିଟି ବା ତାକୁ ଆମେ ସୁଯୋଗ ଭାବରେ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ଆମକୁ ଭବିଷ୍ୟତରେ ସେ ପ୍ରୋବ୍ଲେମଟା ବା ସେଇ ପ୍ରୋବ୍ଲେମ ସଲ୍ଭ କରିବାର ଯେଉଁ କାପାସିଟି ଆମେ ସେଇଠୁ ଗ୍ରହଣ କରିବା ବା ସେଇ ପ୍ରୋବ୍ଲେମରୁ ଶିଖିବା, ଭବିଷ୍ୟତରେ ତାହା ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। 13 ନମ୍ବର ପଏଣ୍ଟ, ଟେକ୍ ଇନିସିଏଟିଭ ବା ଆରମ୍ଭ କରିବାର ସାମର୍ଥ୍ୟ। ଅର୍ଥାତ୍ ପ୍ରଥମେ ନିଜେ ହିଁ ଯେଉଁ ଯଦି କୌଣସି ପ୍ରୋବ୍ଲେମ ବା ଅପରଚ୍ୟୁନିଟି ଆମ ପାଖକୁ ଆସିଥାଏ, ତାହେଲେ ପ୍ରଥମେ ଆମେ ଇନିସିଏଟିଭ ନେବା ବା ଆମେ ତାକୁ ଆରମ୍ଭ କରିବାର ସାମର୍ଥ୍ୟ ଆମ ପାଖରେ ଥିବା ଦରକାର, ଯାହାଦ୍ୱାରା କି ଆମେ ପ୍ରଥମେ ଆଗେଇ ଯିବା ଏବଂ କାମଟିକୁ ଆମେ ଠିକ୍ ଭାବରେ ତୁଲେଇ ପାରିବା। 14 number point, avoid unnecessary mobile phone use। ଆଜିକାଲି ସମୟରେ ବା ବର୍ତ୍ତମାନ ସମୟରେ ମୋବାଇଲର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ମୋବାଇଲର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନନେସେସରି ଭାବରେ ବା ଅଯଥାରେ ମୋବାଇଲ ଫୋନ ବ୍ୟବହାର ନ କରିବା। ଯେତେବେଳେ ଆମେ କୌଣସି କାର୍ଯ୍ୟ ସ୍ଥଳରେ ରହୁଛୁ, ଯେତେବେଳେ ଆମେ କୌଣସି ରିଟେଲ ଷ୍ଟୋରରେ କାର୍ଯ୍ୟ କରୁଛୁ ବା ରିଟେଲ ଷ୍ଟୋରର କୌଣସି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛୁ, ସେତେବେଳେ ଆମେ ଅନନେସେସରି ମୋବାଇଲ ୟୁଜ୍କୁ ଆଭଏଡ଼ କରିବା। ତା ଦ୍ୱାରା ଆମେ କାର୍ଯ୍ୟରେ ବା ଯେଉଁ ଆମର କଷ୍ଟମର ଥାଆନ୍ତୁ ବା ଆମେ ଯେଉଁ କାମ ପାଇଁ ଆମକୁ ନିୟୋଜିତ କରାଯାଇଛି, ସେଥିରେ ଆମର କନସେନ୍ଟ୍ରେସନ୍ ବଢ଼ିବ ଏବଂ ଆମ ପରଫର୍ମାନ୍ସ ମଧ୍ୟ ବଢ଼ିବ। 15 number point, understand company policy ବା କମ୍ପାନୀର ନିୟମ ବୁଝି କାର୍ଯ୍ୟ କରିବା। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଯଦି ଆମେ କୌଣସି ଅର୍ଗାନାଇଜେସନରେ କାମ କରୁଛୁ, ସେ କମ୍ପାନୀରେ ଥିବା ନିୟମ କାନୁନ ବା ଯେଉଁ କମ୍ପାନୀ ପଲିସି ଅଛି, ସେ ବିଷୟରେ ଆମେ ପ୍ରଥମେ ଅବଗତ ହେବା ଏବଂ ତାକୁ ବୁଝିବା। ଯିବା ଆସିବାର ସମୟ ବା ଡ୍ରେସ୍ କୋଡ୍ ବା ଯଦି କୌଣସି ବି ନିୟମ ଥାଏ, ଯାହାକି ଆମକୁ ପ୍ରଥମରୁ ଜଣାଇ ଦିଆଯାଇଥାଏ, ସେ ନିୟମ ପ୍ରତି ଅବଗତ ହେବା, ତାକୁ ବୁଝିବା ଏବଂ ତାକୁ ଠିକ୍ ସମୟରେ ମଧ୍ୟ କାର୍ଯ୍ୟକାରୀ କରିବା। ସର୍ବଶେଷରେ 16 ନମ୍ବର ପଏଣ୍ଟ, ବି ରେସ୍ପନ୍ସିବୁଲ ବା ଦାୟିତ୍ୱବାନ ହେବା। ଏହାର ଅର୍ଥ ଜଣେ ମଣିଷ ହିସାବରେ ହଉ ବା ଜଣେ ମ୍ୟାନେଜର ହିସାବରେ ହଉ ବା ଜଣେ ଟ୍ରେନି ଆସୋସିଏଟ୍ ହିସାବରେ ହଉ, ଆମେମାନେ ଯଦି ଆମର ୱାର୍କ ପ୍ଲେସ୍ରେ ଦାୟିତ୍ୱବାନ ହେବା, ତାହେଲେ ଆମର ଅର୍ଗାନାଇଜେସନ ମଧ୍ୟ ଡେଭଲପ୍ କରିବ ଏବଂ ଆମର ନିଜର ମଧ୍ୟ ଡେଭଲପମେଣ୍ଟ ହେବ। ଆମେ ସମସ୍ତଙ୍କ ଆଗରେ ଆଦୃତ ହେବା ଏବଂ ଆମ ଯେଉଁ କାର୍ଯ୍ୟ ଅଛି ଯେ ଟ୍ରେନି ଆସୋସିଏଟ୍ ଭାବରେ ବା ରିଟେଲ ଟ୍ରେନି ଆସୋସିଏଟ୍ ଭାବରେ, ତା ସଫଳତାର ସହିତ ସମାପନ ହେଇପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ 16ଟି ପଏଣ୍ଟ ମାଧ୍ୟମରେ ଯେ effective work habit by the trainee associate ବା ରିଟେଲ ଟ୍ରେନି ଆସୋସିଏଟ୍ ବିଷୟରେ ଇନଫର୍ମେସନ୍ ଦେଇପାରିଥିବି। ଜଣେ ଟ୍ରେନି ଆସୋସିଏଟ୍ କିପରି ଭାବରେ ତାର ନିଜ କାର୍ଯ୍ୟସ୍ଥଳରେ କାର୍ଯ୍ୟ କରିପାରିବ ବା ତାର ଅଭ୍ୟାସକୁ ପରିବର୍ତ୍ତନ କରିପାରିବ, ସେଥିପ୍ରତି ସେ କେମିତି ଯତ୍ନବାନ ହେବ, ସେ ବିଷୟରେ ଆଲୋଚନା କଲି। ଆଉ ମଧ୍ୟ ଅନେକ ଗୁଡ଼ିଏ ପଏଣ୍ଟ ବା ଅନେକ ଗୁଡ଼ିଏ କଥା ଅଛି, ଯେଉଁଗୁଡ଼ିକ ଜଣେ ଟ୍ରେନି ଆସୋସିଏଟ୍ ମାନିବା ଦରକାର ଏବଂ ତାହାକୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବିନିଯୋଗ କରିବା ଦରକାର। ସେଇ ଟପିକ୍ ଗୁଡ଼ିକ ବା ସେଇ କଥା ଗୁଡ଼ିକ ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।